ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ବାକି ଏତେ କର୍ମମୟ ଜୀବନ ଭିତରେ ଟିକେ ନାକୁ ଟାଇମ୍ ବାହାର କରି ନ ବୁଲାବୁଲି କଲେ ଏ ଜୀବନର ମୂଲ୍ୟ କିଛି ନାହିଁ। ଜୀବନର ମୂଲ୍ୟ ମଧ୍ୟ ଆଜି ବି କିଛି ନାହିଁ। ବଟ୍ ଟିକେ ଜଷ୍ଟ ଟାଇମ୍ ବାହାର କରି ଆମେ ଆଜି ଦେଓଝର ବାହାରିଥିଲୁ। ବାକି ସବୁ ସାଙ୍ଗମାନେ ମିଶି ଦେଓଝର ବାହାରିଥିଲୁ। ଗୋଟେ ଛୋଟ ଟି ଷ୍ଟଲ୍ଟେ ଦେଖି ଆମେ ରହିଯାଇଥିଲୁ, କାରଣ ଶୀତ ଏତେ ଜୋରେ ପଡ଼ୁଥିଲା ଯେ ମାନେ ଆମେ ବାଇକ୍ ଚଲେଇବା ଅସମ୍ଭବ, ଇମ୍ପସିବୁଲ୍ ଥିଲା। ତ ଚାହା ଟିକେ ପିଆ ପିଇ କରି ଆମେ ବାହାରିଗଲୁ ଗୋଟେ ମାଛ ଦୋକାନରେ। ତ ବାକି ସେଠି କିଛିଟା ମାଛ କିଣାକିଣି କରି ଆମେ ବାହାରିଗଲୁ ଦେଓଝର। ବାକି ଦେଓଝର ଏତେ ଘଞ୍ଚ ଜଙ୍ଗଲକୁ ଦେଖିକି ଆମେ ସମସ୍ତେ ଡରି ଯାଇଥିଲୁ, ମାନେ ହାତୀ ଫାତି କ'ଣ ବାହାରିବ ବୋଲି ଆମେ ସବୁ ଡରିଗଲୁ। ଦେଓଝର ଯିବା ବାଟରେ ଏତେ ଘଞ୍ଚ ଜଙ୍ଗଲକୁ ଦେଖିକି ମୁଁ ମଧ୍ୟ ମାନେ ମୋ ସାଙ୍ଗମାନେ ମିଶି ସମସ୍ତେ ଡରି ଯାଇଥିଲୁ, କାରଣ ମାନେ ବହୁତ ଡର ଲାଗିଥିଲା। ବାକି ଭ୍ୟୁଟା ବି ବହୁତ ସୁନ୍ଦର ଥିଲା। ଭ୍ୟୁକୁ ଏନ୍ଜୟ କରି କରି ଆମେ ପହଞ୍ଚିଗଲୁ ଦେଓଝରରେ। ବାକି ଆମେ ସେ ଜାଗାରେ ପହଞ୍ଚିଗଲୁ। ବାକି ପହଞ୍ଚିଗଲା ପରେ ଭାଇ, ଏତେ ବାଟ ଆସୁ, ରୋଷେଇ ନ କଲେ କେମିତି ହେବ? ବାକି ରୋଷେଇ ମାନେ କରିବା ପାଇଁ ଆମେ ପ୍ରସ୍ତୁତ କଲୁ। ବଟ୍ ଶୁଣନ୍ତୁ, ଆମେ ରୋଷେଇ କରୁଛୁ ସତ, ଏ ଜାଗା ମାନେ ଜାଗା ମାଧ୍ୟମରେ ଆମର କୌଣସି ଆଇଡ଼ିଆ ନଥିଲା। ମାନେ ଜାଗାଟାକୁ ଫାଷ୍ଟ ବାପି ଆଉ ବାଇନ ଦେଖିକି ଆସିଥିଲେ। ବାକି ସେମାନେ ସବୁ ମାନେ କିଛି କଲେନି, ମୋତେ ସବୁ ଦାୟିତ୍ୱ ଦେଲେ, ତମେ ରୋଷେଇ କର। କେଜାଣି ମୋ ହାତରେ କ'ଣ ବା ଯାଦୁ ଅଛି, ସେମାନେ ମୋତେ ରୋଷେଇ କରିବାକୁ କହୁଛନ୍ତି। ମୁଁ କେବଳ ଗୋଟେ ବିଆଇ ଭଳିଆ ଗୋଟେ ଖଣତା ତାଡ଼ି ଚାଲିଛି। ବାକି ଛାଡ଼ ସେ ସବୁ। ବାକି ଆଉ ସବୁ ରୋଷେଇ କରାକରି ସିଷ୍ଟମ୍ କଲୁ। ଟିକେ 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 ଟିକେ।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ। ମତେ ଚିହ୍ନି ପାରୁନ ନା? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ।
ବାକି ଏତେ ସାରା ମଜାମସ୍ତି କରି ଆମେ ପହଞ୍ଚିଗଲୁ ଗାଧୋଇବା ପାଇଁ। ବାକି ବିଶ୍ୱାସ କର, ପାଣି ଏତେ ଥଣ୍ଡା ଥିଲା, ଆମେ ଜଲ୍ଦି ଜଲ୍ଦି ଗାଧେଇକି ଜଲ୍ଦି ଜଲ୍ଦି ପେଟ ପୂଜା କରିବା ପାଇଁ ଆସିଥିଲୁ। ଭୋକ ବି ବହୁତ ଜୋରେ ହେଉଥିଲା। ବଟ୍ ଏମାନେ ସବୁ ଉଠିବାର ନାଁ ଗନ୍ଧ ହିଁ ଧରିନଥିଲେ। ବାକି ସେମାନେ ସବୁକୁ ଆଣିକି ଏକାଠି କରି ଖାଇବାକୁ ଦେଲାକୁ ମୋତେ ପୁରା କାଠିକର ପାଠ ହେଇଗଲା। ବାକି ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ, ବାକି ଯେହେତୁ ମୁଁ ରୋଷେଇ କରିଛି, ତ ମୁଁ ମୋ ମାନେ ସମସ୍ତଙ୍କ ଓପିନିଅନଟା ଜାଣିବି ନା ନାଇଁ କେମିତି ରୋଷେଇ କରିଛି ବୋଲି। ତ ବାକି ବଣ୍ଟିର ମୋର ଟେଷ୍ଟ କଲୁ। ବଣ୍ଟି କହିଲା, ଭାଇ, ବଢ଼ିଆ ରୋଷେଇ ହେଇଛି। ବାକି ମୁଁ ଖାଇଲି ବି, ନିଜ ରୋଷେଇ ନିଜକୁ ଭଲ ଲାଗିବ କି? ଦେନ୍ ଏତେ ବି ଠିକ୍ ଠାକ୍ ଥିଲା। ମୁଁ ବି ମୋ ସ୍ନେହରେ ଟିକେ ବଣ୍ଟିକି ଖୁଆଇଦେଲି। ବାକି ସେଠି ଖିଆପିଆ କରି, ପେଟ ପୂଜାପୂଜି କରି ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ, ମା ଭଟ୍ଟାରିକାଙ୍କ ପାଖରେ। ବାକି ମାଆଙ୍କୁ ଟିକେ ମନର ଦୁଃଖ ଜଣିଆ ଜଣି କରି ଆମେ ସେଠୁ ବାହାରିଗଲୁ ଟି ବ୍ରିଜ୍। ଟି ବ୍ରିଜ୍ର ଭ୍ୟୁଟା ଆପଣ ଦେଖିପାରୁଥିବେ। ବାକି ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ଆପଣମାନେ ବି ଏନ୍ଜୟ କରନ୍ତୁ। ବାକି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାକି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଲଭ୍ you, Jay Jagannath.